ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ସକଳ ଘଟେ ନାରାୟଣ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟମାନଙ୍କରେ ଆମେ ବିଭିନ୍ନ ଜୀବଜନ୍ତୁଙ୍କୁ ନେଇ ଆଲୋଚନା କରିଛେ ଏହି ସକଳ ଘଟେ ନାରାୟଣ କାର୍ଯ୍ୟକ୍ରମରେ, ଏବଂ ସମସ୍ତ ଜୀବଜନ୍ତୁଙ୍କ ବିଷୟରେ ଆଲୋଚନା କଲାବେଳେ ଗତ ଅଧ୍ୟାୟରେ ଆମେ ପହଞ୍ଚିଥିଲେ ସିଂହ ପାଖରେ। ତେବେ ସିଂହର ଆଉ କ'ଣ ସ୍ୱତନ୍ତ୍ରତା ଅଛି, ତେବେ ସିଂହର ଆଉ କ'ଣ ନିଆରାପଣ ଅଛି, ଯେଉଁ ସବୁ ପ୍ରସଙ୍ଗରେ ଆମେ ଆଲୋଚନା କରିବା ଦରକାର ଏ କାର୍ଯ୍ୟକ୍ରମରେ। ତେବେ ଦର୍ଶକ ବନ୍ଧୁ, ଆଜି ମଧ୍ୟ ଆଉ କେଉଁ ଜୀବ ବିଷୟରେ ନୁହେଁ, ଆଜି ଆମେ କଥା ହେବା ସିଂହ ବିଷୟରେ। ସିଂହକୁ ନେଇ ଆଲୋଚନା ଜାରି ରଖିଲା ବେଳେ ପ୍ରଥମେ ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବୁ, ସିଂହକୁ ଏଇଥିପାଇଁ ଈଶ୍ୱର ବୋଲି ଆମେ କହିବା, ଯେଣୁ ସିଂହ ଭଗବାନ ନରସିଂହ ବା ନୃସିଂହଙ୍କ ସହିତ ଜଡ଼ିତ ହେଇକି ଅଛନ୍ତି। ତେବେ ରଘୁବଂଶରେ ସିଂହର ଭୂମିକା ଆଉ ଟିକିଏ ଗୁରୁତ୍ୱପୂର୍ଣ୍ଣ। ଏଠି ସିଂହ ପୁରୁଷ ପୁଙ୍ଗବ ଭାବରେ ଆବିଷ୍କୃତ ହେଇନି, ଏଠି ସିଂହ ପୁରୁଷାର୍ଥ ଭାବରେ ନିଜକୁ ପ୍ରତିପାଦନ କରିନି, ବରଂ ସ୍ୱୟଂ ଦେବୀ ଭଗବତୀ ମା ଦୁର୍ଗେ ଦୁର୍ଗତି ନାଶିନୀ ନିଜକୁ ସିଂହ ଭାବରେ ଉପସ୍ଥାପନ କରିଛନ୍ତି ରଘୁବଂଶ କାବ୍ୟରେ। ଆପଣ କହିବେ କେତେବେଳେ? ଯେତେବେଳେ ପ୍ରସଙ୍ଗ ଦିଲୀପ ବିଚରଣ, ବଶିଷ୍ଠଙ୍କ ଆଶ୍ରମର ରହଣି କାଳ। ଦିଲୀପ କ'ଣ କରୁଛନ୍ତି ନା ସୁରଭି ସୂତା ନନ୍ଦିନୀ ନାମକ ଗାଈର ବିଚରଣ ଦାୟିତ୍ୱ ନେଇଛନ୍ତି, ଗାଈ ଚରେଇବା ଦାୟିତ୍ୱ। ଉଦ୍ଦେଶ୍ୟ କ'ଣ ନା ଉତ୍ତମ ଶ୍ରେଷ୍ଠ ପୁରୁଷାର୍ଥ ସମ୍ପନ୍ନ ଏବଂ ଜଗତର କଲ୍ୟାଣ କଲା ଭଳି ଗୋଟାଏ ଉତ୍ତର ଦାୟଦର ଆବଶ୍ୟକତା ଅଛି। ଦିଲୀପଙ୍କର ପୁତ୍ର ଭରତଙ୍କ ଆବିର୍ଭାବ ପଛରେ ଏ କାହାଣୀ ଗୋପନ ହେଇକି ଅଛି ଏବଂ ଏ କାହାଣୀରେ ଆପଣମାନେ ଦେଖିବେ ଦିଲୀପଙ୍କର ତ୍ୟାଗକୁ। ଯେତେବେଳେ ଗୋଟେ ଉପଯୁକ୍ତ ଉତ୍ତରଦାୟଦ ପାଇବା ପାଇଁ ଦିଲୀପଙ୍କ ଭଳି କ୍ଷତ୍ରିୟ ପରମ ପ୍ରତିଭା ସମ୍ପନ୍ନ ରଜା, ତାଙ୍କୁ ପୁଅଟିଏ ଦରକାର ବୋଲି, ସେ ପୁଣ୍ୟବଳ ହାସଲ କରିବେ ବୋଲି ନନ୍ଦିନୀ ଗାଈକୁ ଚରେଇବାର ଦାୟିତ୍ୱ ନେଇଥିଲେ। ଏବଂ ଦେବକୂଳରେ ଏକଥା ଚର୍ଚ୍ଚା ହେବାକୁ ଲାଗିଲା, ଯଦି ନନ୍ଦିନୀଙ୍କର କେହି ଜଣେ ସେବା କରେ, ସେ ପୁଣି ମହାରାଜା, ଅନେକ ଶକ୍ତିର ଅଧିକାରୀ, ସେ ଆସି ଗାଈ ଚରଉଛନ୍ତି, ଆରେ ସବୁ ପୁଣ୍ୟ ତ ଆଙ୍କର ହେଇଯିବ। ପ୍ରକୃତରେ ଆ ପୁଣ୍ୟକୁ ନଷ୍ଟ କରିବାକୁ ପଡ଼ିବ ଅବା ଆର ପରୀକ୍ଷା ନେବାକୁ ପଡ଼ିବ। ଏମିତି ଗୋଟାଏ ଦିନ ଦିଲୀପ ରଜା ଗାଈ ଚରଉଛନ୍ତି, ନନ୍ଦିନୀ ନାମକ ଗାଈକୁ। ଉପରେ ଦେବଗଣ ତ କଥା ହେଇଛନ୍ତି, ଇଏ ଦିଲୀପଙ୍କୁ ଆମେ ଡିଷ୍ଟର୍ବ କରିଦେବା, ନଚେତ୍ ଇଏ ଦିଲୀପଙ୍କର ଆମେ ପରୀକ୍ଷା ନେବା। ଏବଂ ଏ ଦାୟିତ୍ୱ ନେଇଛନ୍ତି ସ୍ୱୟଂ ଦେବୀ ଭଗବତୀ ଦୁର୍ଗେ। କ'ଣ କରିଛନ୍ତି ମା ଦେବୀ ଭଗବତୀ ଦୁର୍ଗେ? ନା ଦେବୀ ଭଗବତୀ ଦୁର୍ଗେ କହିଲେ, ମୁଁ ସିଂହ ବେଶକୁ ଧାରଣ କରିବି। ଦିଲୀପ ରଜା ଗାଈ ଚରଉ ଚରଉ ଅନ୍ୟ ମନସ୍କ, ଏପଟେ ଦେବୀ ଭଗବତୀ ମା ଦୁର୍ଗା ଯେଉଁ ସିଂହ ରୂପ ଧାରଣ କଲେ, ସେଇ ସିଂହ ରୂପକୁ ଧାରଣ କରି ନିଜ କ୍ଷୁଧା ନିବାରଣ କରିବାର ବାହାନାରେ ନନ୍ଦିନୀକି ଗୋଡ଼େଇବାକୁ ଲାଗିଲେ। ସୁକୋମଳ ନନ୍ଦିନୀର ଅଙ୍ଗ, ଦେବଂଶୀ ଗାଭୀ ସିଏ। ଯେତେବେଳେ ଦେବୀ ଭଗବତୀ ସିଂହ ରୂପରେ ତାକୁ ଗୋଡ଼େଇବାକୁ ଲାଗିଲେ, ବିଚରା ସିଂହର ସାମର୍ଥ୍ୟ ପାଖରେ ନନ୍ଦିନୀର ସାମର୍ଥ୍ୟ କେତେ? ଭଗବତୀ ଯେଉଁ ସିଂହ ରୂପ ଧାରଣ କରିଥିଲେ, ସେ ସିଂହ ଖୁବ୍ କ୍ରୂର ଭାବେ ନିଜ ପଞ୍ଝାରେ ଆକ୍ରମଣ କରି ଚାଲିଲା ନନ୍ଦିନୀକୁ। ନନ୍ଦିନୀ ମରିଗଲି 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 ଚିତ୍କାର କରୁଥାନ୍ତି। ଦେଖିଲେ ରଜା ଦିଲୀପ ଧାଇଁ ଆସିଲେ, କହିଲେ, ହେ ସିଂହୀ, ହେ ସିଂହ, ଛାଡ଼ିଦିଅ ଛାଡ଼ିଦିଅ ଛାଡ଼ିଦିଅ, ନନ୍ଦିନୀକୁ ମୁକ୍ତି ଦିଅ। ସିଂହ କହିଲେ, କାହିଁକି ମୁକ୍ତି ଦେବି? ମୋର ଭୁଲ କୋଉଠି? ନା ତମେ ଏହା ଅଧର୍ମ କରୁଛ। ନା କିଏ କହିଲା ଅଧର୍ମ? ମୁଁ ଖାଦକ, ଇଏ ମୋ ଖାଦ୍ୟ। ମାଛ ଶିଉଳି ଖାଇବା ଭୁଲ ନୁହଁ, ଘାସ ଗାଈ ଖାଇବା ଭୁଲ ନୁହଁ, ସିଂହଟା ହରିଣୀ କି ଗାଈଟାକୁ ଖାଇବା ମଧ୍ୟ ଭୁଲ ନୁହଁ। ଅତଏବ ମୋତେ ମୋ କାମ କରିବାକୁ ଦିଅ କହି ଲାଗିଲେ, ଆରମ୍ଭ କଲେ କିଭଳି ଭାବରେ ପ୍ରାଣ ନେଇଯିବେ ନନ୍ଦିନୀର। ଦିଲୀପ ହାତ ଯୋଡ଼ି କହିଲେ, ଛାଡ଼ି ଦିଅନ୍ତୁ ଛାଡ଼ି ଦିଅନ୍ତୁ ହେ ସିଂହ ରଜା, ଏ ଭୁଲ କରନ୍ତୁ ନାହିଁ। ସିଂହ କହିଲେ, ଯଦି ମୁଁ ଆକୁ ଛାଡ଼ିଦେବି, ମୁଁ ତ ଅନେକ ଦିନ ହେଲା ଖାଇନି, ମୁଁ କ'ଣ ଖାଇବି? ତ୍ୟାଗୀ ରଜା ଦିଲୀପ କହିଲେ, ଯଦି ଆପଣଙ୍କର ଖାଇବାକୁ ଏତେ ଇଚ୍ଛା, ଆପଣ ବରଂ ମୋତେ ଭୋଜନ କରନ୍ତୁ, କିନ୍ତୁ ନନ୍ଦିନୀ ରୂପକ ଗୋମାତାକୁ ଛାଡ଼ି ଦିଅନ୍ତୁ। ଦିଲୀପ ରଜାଙ୍କର ଇଏ ତ୍ୟାଗ, ଦିଲୀପ ରଜାଙ୍କର ଗୋମାତା ପ୍ରତି ଇଏ ଶ୍ରଦ୍ଧା, ଏ ଆକର୍ଷଣ, ଆଗାମୀ ସୁନ୍ଦର ଉତ୍ତରଦାୟଦଟେ ପାଇବା ପାଇଁ ଯେଉଁ ନିଷ୍ଠା, ଯେଉଁ ସାଧନା, ଯେଉଁ ଶ୍ରମ, ତା ନିକଟରେ ସିଂହରୂପୀ ଦେବୀ ଆଉ ନିଜ ରୂପକୁ ଲୁଚେଇ ରଖିପାରିଲେନି। ସାଙ୍ଗେ ସାଙ୍ଗେ ଦେବୀ ଭଗବତୀ ଦୁର୍ଗା ରୂପ ଧାରଣ କଲେ। ଦିଲୀପ ଦର୍ଶନ କଲେ ଦେବୀ ଭଗବତୀଙ୍କି। ମା କହିଲେ, ହେ ଦିଲୀପ, ତମର ସାଧନା, ତମର ଆରାଧନା, ତମର ଉପାସନା।
ତମର ପ୍ରୟାସ, ତମର ପ୍ରଚେଷ୍ଟା, ଉତ୍ତରଦାୟଦର ଆଗମନୀ ପାଇଁ ପିତା ହିସାବରେ ତମର ଯେଉଁ ତ୍ୟାଗ, ଇଏ ସବୁ ଦେଖି ମୋ ମନ ବିଗଳିତ ହେଇଗଲା, ବରଫ ଖଣ୍ଡ ପରି ମୋ ହୃଦୟ ତରଳିଗଲା। ମୁଁ ତମର କ୍ଷତି କ'ଣ କରିବି, ବରଂ ତମକୁ ଆଶୀର୍ବାଦ କରିକି ଯାଉଛି। ଆଗାମୀ ଯେଉଁ ସନ୍ତାନଟିଏ ଆସିବ ଏ ଅଖଣ୍ଡ ଭୂମି ତାରି ନାମରେ ନାମିତ ହେବ, ସିଏ ହିଁ ହେବ ଏ ଅଖଣ୍ଡ ଭୂମିର ଆଲୋକ, ତାରି ହିଁ ହେବ ଏ ଅଖଣ୍ଡ ମୂଲକ। ପରବର୍ତ୍ତୀ ମୁହୂର୍ତ୍ତରେ ଭରତ କିଭଳି ଭାବରେ ଭାରତବର୍ଷର ପ୍ରତିଷ୍ଠାତା ହେଲେ ଏ କଥା ଆପଣମାନେ ସଭିଏଁ ଜାଣନ୍ତି। ଏବଂ ଭରତଙ୍କୁ ଯେତେବେଳେ ଆମେ ଦର୍ଶନ କରୁ, ଗୋଟେ ଶିଶୁଟାଏ ହାତରେ ସିଂହଟିକୁ ଧରିକି ଯାଉଛି। ଅତଏବ ଯାହାଙ୍କ ନାମରେ ଭାରତବର୍ଷ ପ୍ରତିଷ୍ଠିତ, ସେ କେତେ ଗାରିମା ସମ୍ପନ୍ନ ଶିଶୁଟିଏ ଥିଲେ, ତାଙ୍କର ପୁରୁଷାର୍ଥ କେତେ ଥିଲା। ଅଲଗା ପଶୁପକ୍ଷୀ ତ ଅଲଗା ପଶୁପକ୍ଷୀ, ସେ ସିଂହକୁ ମଧ୍ୟ ନିଜର ସେବକ ସଜେଇ ଦେଇଥିଲେ। ସିଂହ ମଧ୍ୟ ତାଙ୍କ ପାଖରେ ମୁଣ୍ଡ ନୁଆଉଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଏକଥା ଜାଣନ୍ତି କି ଆମ ସାହିତ୍ୟରେ ଗୋଟିଏ ଲୋକ ଗଳ୍ପ ଅଛି ଯେଉଁଥିରେ ଜଣାପଡ଼େ ସିଂହର ସ୍ୱତନ୍ତ୍ରତା କ'ଣ। ଇଏ ଗପଟି ଆପଣମାନେ ଅନେକ ଶୁଣିଥିବେ କି ନାହିଁ ମୁଁ ଜାଣେ ନା, କିନ୍ତୁ ମୁଁ ଭାବୁଛି 50%ରୁ ବେଶୀ ଲୋକ ତ ଏ ଗପ କ'ଣ ନିଶ୍ଚୟ ଜାଣିଥିବେ। ଆପଣ କହିବେ ଏ ଗପଟି କ'ଣ? ଏ ଗପର ଅୟମାରମ୍ଭ ସେଇଠୁ ହୁଏ ଆଜ୍ଞା, ଯେତେବେଳେ ଜଙ୍ଗଲ ଭିତରକୁ ଶିକାର ପାଇଁ ଯାଇଥିବା ଗୋଟିଏ ବାପା ସିଂହ ଆଉ ମା ସିଂହଙ୍କ ସହିତ ଯାଇଥିବା ତାର ଏକମାତ୍ର ଶାବକ ଶିଶୁଟାଏ ଜଙ୍ଗଲ ଭିତରେ ହଜିଯାଏ। ବାପା ମା ପଛକୁ ଫେରି ଚାହାନ୍ତି ତ ଦେଖନ୍ତି ଆମ ପୁଅ ନାହିଁ, ଆମ ଶିଶୁ ସିଂହ କୁଆଡ଼େ ଗଲା? ସିଂହର ବାପା ବୋଉ ବୋଲଉଥିବା ଦୁଇଟା ବଡ଼ ସିଂହ ଜଙ୍ଗଲ ଯାକ ଖୋଜିବାକୁ ଲାଗନ୍ତି ଆଉ ପଚାରନ୍ତି, ତମମାନେ କେହି ଆମ ପୁଅକୁ ଦେଖିଛ କି? ସମସ୍ତେ କହନ୍ତି ନାହିଁ, ଆମେ କୋଉଠି ଏମିତି ଗୋଟାଏ ସିଂହକୁ ଦେଖିନୁ। ଏମିତି ରାତିରେ ଅନ୍ଧାର ଭିତରେ ଏପଟେ ବାପା ମା ପିଲାକୁ ପାଉନାହାନ୍ତି। ରାତିରେ ଅନ୍ଧାର ଭିତରେ ବାଟ ଖୋଜୁଥିବା ଶିଶୁ ସିଂହଟେ ଯାଇ ଗୋଟିଏ ବୁଦା ପାଖରେ ପହଞ୍ଚିଗଲା ଏବଂ ଦେଖିଲା ବୁଦା ପାଖରେ କିଛି ଜୀବ ଚୁପଚାପ ତାକୁ ଡରି ଜାକିଜୁକି ହେଇକି ବସିଛନ୍ତି। ଏବଂ ଶିଶୁଟା କହିଲା, ଭାଇ ମୋତେ ଟିକେ ଆମ ଘରକୁ ବାଟ ଦେଖେଇଦେବ କି? ବିଲୁଆର ପିଲା କହିଲା, ମା ଲୋ, ତୁ ଜମା ଯାଆନି, ଇଏ ସିଂହ, ଇଏ ଆମ ଜୀବନ ରଖିବନି। ମା କହିଲା, ତୁ ଜମା ଜାଣିନୁ, ସିଂହ ପିଲାଦିନୁ ଶିକାର କରି ଶିଖିନାହିଁ, ସିଂହ ପିଲାଦିନୁ କିଛି କରିପାରିବ ନାହିଁ, ସିଂହ ଏଯାଏଁ ଜାଣିନି କିଏ ତାର ଖାଦ୍ୟ, କିଏ ତା ପାଇଁ ଅଖାଦ୍ୟ। ଭଲ ହବ ଆକୁ ଆମେ ଏଇଠି ରଖିବା, ଏଇଠି ବଡ଼ କରିବା, ଇଏ ଆଉ ଆମକୁ ଖାଇବ ନାହିଁ। ଆମର ଯେତେ ଶତ୍ରୁ ଅଛନ୍ତି ଆକୁ ଶିଖେଇଦେବା, ଆକୁ ଦେଖେଇଦେବା, ଇଏ ସମସ୍ତଙ୍କୁ ଗୋଡ଼େଇକି ଖାଇଯିବ। ବାପା ମାଆଙ୍କ ପାଖରୁ ଦୂରେଇ ଗଲା ପରେ ପିଲାଟା କିଛି ଖାଇନଥିଲା ଏବଂ ପିଲାଟା କିଛି ଖାଇନଥିଲା ବୋଲି ବିଲୁଆର ଦଳମାନେ ତାକୁ ଖାଇବାକୁ ଦେଲେ, ତାର ସେବା କଲେ ଏବଂ ବିଲୁଆ ପିଲାମାନଙ୍କ ସହିତ ସିଂହଟି ସବୁବେଳେ ଖେଳିବାକୁ ଲାଗିଲା, ସିଂହଟି ସବୁବେଳେ ବୁଲିବାକୁ ଲାଗିଲା, ସିଂହଟି ଦିନ ବିତେଇବାକୁ ଲାଗିଲା। କୁହାଯାଏ ଯିଏ ଯେମିତିକା ଲୋକ ସହିତ ମିଶେ ସେ ସେମିତିକା ହେଇଯାଏ। ଆମେ ମଧ୍ୟ ଗଙ୍ଗାଧର ମେହେରଙ୍କ ରଚନାରୁ ଏକଥା ଶୁଣିଛେ, ଉଚ୍ଚ ମନା ଉଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ଯାହାର ମନ ବହୁତ ଉଚ୍ଚ, ଯାହାର ମନ ବହୁତ ସମ୍ଭ୍ରାନ୍ତ, ଯାହାର ବିଚାର ସାତ୍ୱିକ ଗୁଣ ସମ୍ପନ୍ନ, ସେ ତାର ଫଳ ପାଏ। ଅତଏବ ସିଂହର ବିଚାର ଆଉ ବିଲୁଆର ବିଚାର ପରସ୍ପରଠୁ ଛାଡ଼ିବ। କିଛି ଦିନ ବିଲୁଆମାନଙ୍କ ଗହଣରେ ରହି ସିଂହ ମଧ୍ୟ ବିଲୁଆଙ୍କ ପିଲା ଭଳି ହୁକେ ହୋସ୍ୱର କଲା ଆଉ ହା ଗର୍ଜନ କଲା ନାହିଁ ସିଂହ ଭଳି। କିଛି ଦିନ ଚାଲିଗଲା। ଦିନେ ସିଂହ ଆଉ ସିଂହୀ, ଅର୍ଥାତ ସିଂହର ବାପା ମା, ସିଂହ ଶାବକର ଯିଏ ପିତାମାତା, ସେ ଜଙ୍ଗଲ ବୁଲୁ ବୁଲୁ ଦେଖିଲେ ବିଲୁଆମାନଙ୍କ ସହିତ ତାଙ୍କ ପିଲାଟିଏ ଅଛି। ସେମାନେ ବିଲୁଆମାନଙ୍କୁ ଘଉଡ଼େଇବାକୁ ଲାଗିଲେ ଏବଂ ସିଂହ ଛୁଆଟାକୁ ଧରିଦେଲେ। କହିଲେ, ଚାଲ ଏବେ ତୁ ଆମ ସାଙ୍ଗରେ ଯିବୁ। ଯେତେ ନେବାକୁ ଚାହିଁଲେ ମଧ୍ୟ ସିଂହ ଶାବକଟି କଦାପି ରାଜି ହେଲା ନାହିଁ। କହିଲା, ନାଇଁ ନାଇଁ, ମୁଁ କଦାପି ଯିବି ନାହିଁ। ନା କାହିଁକି ଯିବୁ ନାହିଁ? ନା ମୋ ବାପା ମା ବିଲୁଆ ଆଉ ବିଲୁଆଣୀ, ଏ ବିଲୁଆ ଆଉ ବିଲୁଆଣୀକି ଛାଡ଼ି ମୁଁ କୁଆଡ଼େ ଯିବି ନାହିଁ। ସିଂହର ବାପା ମା ତାକୁ ବୁଝେଇବାକୁ ଲାଗିଲେ, ବାପାରେ ତୁ ଏ ବିଲୁଆ ବଂଶର ନୁହଁ, ତୁ ସିଂହ ବଂଶର, ତୋ ଦେହରେ ସିଂହର ରକ୍ତ, ତୋ ଦେହରେ ଦେହ ଶକ୍ତି, ତୁ ଦୌଡ଼ିଲେ ଏତିକି ଦୌଡ଼ିବୁ, ତୁ ଶିକାର କଲେ ଏମିତି କରିବୁ, ଦେଖ ଆମେ ଯେମିତିଆ ଦେଖିବାକୁ ତୁ ଦେଖିବାକୁ ସେମିତିକା। ଏବେ ସିଂହର ଶାବକଟିଏ ପଚାରିଲା, ମୁଁ ଯେ ତମ ଭଳି ଦେଖିବାକୁ ମୁଁ କେମିତି ଜାଣିବି? ନା ତୁ ଜାଣିନୁ ବୋଲି ତ ଆଜି ଯାଏଁ ବିଲୁଆ ପାଖରେ ରହିଛୁ, ଆସେ ମୁଁ ତୋତେ ଗୋଟେ ଜାଗାକୁ ନେଇଯିବି। ସିଂହର ବାପା ମା ସିଂହକୁ ନେଇଗଲେ ଗୋଟେ ନଦୀ କୂଳକୁ। ଯେତେବେଳେ ଯାଇ ନଦୀ କୂଳରେ ପହଞ୍ଚିଗଲେ, ଯେତେବେଳେ ନଦୀ କୂଳରେ ବସିଗଲା ସିଂହ ଛୁଆଟା, ତାର ଛାଇ ପଡ଼ିଗଲା ନଦୀର ପାଣିରେ। ଏବେ ବାପା ମା ପଚାରିଲେ, ଏ ଭିତରେ କିଏ ତୁ ଦେଖୁଛୁ? ସିଂହ କହିଲା, ନାଇଁ। ନା ଇଏ ହେଉଛି ତୁ, ପାଣିରେ ତୋ ଛାଇ ପଡ଼ିଛି, ଦେଖ ଆମେ ଠିଆ ହେଲୁ, ଆମର ମଧ୍ୟ ଛାଇ ପଡ଼ିଲା। ଏବେ ବୁଝେଇ ଦେଇ ସିଂହ କହିଲା, ରେ ମୋର ସିଂହ ଶାବକ, ରେ ମୋର ପୁତ୍ର, ତୁ ଭୁଲରେ ବିଲୁଆ ପାଖରେ ରହିଥିଲୁ, ଆଉ ବିଲୁଆ ପାଖରେ ରହିବା ଦରକାର ନାହିଁ, ଚାଲ ଆମ ସାଙ୍ଗରେ ପଳେଇ ଯିବୁ। ସିଂହ ସବୁଦିନ ସିଂହ ଆଉ ବିଲୁଆ ସବୁଦିନ ବିଲୁଆ। ଅତଏବ ମଣିଷକୁ ତା ନିଜର ସ୍ୱତନ୍ତ୍ରତା ବିଷୟରେ ଜଣେଇବା ପାଇଁ, ତା ପାରିବାପଣ, ତା ପୁରୁଷାର୍ଥ, ତା ସାମର୍ଥ୍ୟ ବିଷୟରେ ଜଣେଇବା ପାଇଁ ଆମ ପୂର୍ବ ପିଢ଼ି ଏ ଗଳ୍ପକୁ ତିଆରି କରିଥିଲେ। ଇଏ ଗଳ୍ପରେ ସିଂହ ପାଲଟିଛି ପୁରୁଷାର୍ଥର ପ୍ରତୀକ। ପୁଣି ସିଂହ ମଧ୍ୟ ପାଲଟିଛି ଏକାନ୍ତ ଶୈଶବରେ ନିଜର ଶକ୍ତି, ନିଜର ସାମର୍ଥ୍ୟ ସବୁକୁ ବିସ୍ମରଣ କରିଥିବା, ଭୁଲି ଯାଇଥିବା ଗୋଟାଏ ଜୀବ। ଦର୍ଶକ ବନ୍ଧୁ, ଆମେ କଥା ହେଉଛେ ସିଂହ ବିଷୟରେ। ତ ସିଂହ ବିଷୟରେ କଥା ହେଲା ବେଳେ ଆପଣଙ୍କୁ ମଧ୍ୟ ଏକଥା କହିବାକୁ ଚାହିଁବୁ, କେବଳ ଭାରତବର୍ଷର ସାହିତ୍ୟରେ ନୁହେଁ, ଭାରତବର୍ଷର ଧାର୍ମିକ ପରମ୍ପରାରେ ନୁହେଁ, ପାଶ୍ଚାତ୍ୟ ଲୋକକଥାରେ ମଧ୍ୟ ସିଂହକୁ ମିଳିଛି ଅନେକ ଗୁରୁତ୍ୱ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଭାରତୀୟ ପ୍ରଶାସନିକ ଚିହ୍ନ ଏବଂ ସରକାରଙ୍କ ପ୍ରତୀକକୁ ଦେଖୁ ଅବା ମୁଦ୍ରାରେ ଥିବା ଭାରତୀୟ ସରକାରଙ୍କର ପ୍ରତୀକକୁ ଦେଖୁ, ଆମେ ସେଠିରେ ଅଶୋକ ସ୍ତମ୍ଭକୁ ଦେଖିବାକୁ ପାଉ, ଯେଉଁଥିରେ ଅଶୋକ ଚକ୍ର ଦେଖିବାକୁ ମିଳେ ଏବଂ ଚତୁର୍ଦିଗରୁ ଚାରିଟା ସିଂହ ଚାରିଆଡ଼କୁ ଅବଲୋକନ କରୁଥିବା ମଧ୍ୟ ଦେଖିବାକୁ ମିଳେ। ଯଦି ଆପଣ ଶ୍ରୀମନ୍ଦିରର ଉର୍ଦ୍ଧ୍ୱକୁ ଯିବେ, ତେବେ ମଧ୍ୟ ଆପଣ ଶ୍ରୀମନ୍ଦିରରେ ଦେଖିପାରିବେ କିଭଳି ଭାବରେ ଶ୍ରୀମନ୍ଦିର ଚାରିପାଖରେ ମଧ୍ୟ ଚାରୋଟି ସିଂହ ଶୟନ କରିଛନ୍ତି। ତାହା ମୁଁ ତଳେ ଥିବା ସିଂହଦ୍ୱାରର ସିଂହଙ୍କ କଥା କହୁନି, ମୁଁ କହୁଛି ଦେଉଳର ନାକତଳି ଉପରର କଥା। ରାମାନନ୍ଦୀ ଚିତା ତଳକୁ ଯେଉଁଠି ଚୁନରା ସେବକ ଠିଆ ହୁଅନ୍ତି, ସେଠି ମଧ୍ୟ ତାର ତଳକୁ ମଧ୍ୟ ସିଂହଙ୍କର ସ୍ୱରୂପ ଆପଣ ଦେଖିପାରିବେ, କିଭଳି ଭାବରେ ସିଂହଙ୍କର ପଛକୁ ପଛ ଲାଗିଛି, କିନ୍ତୁ ମୁଖ ସବୁ ପରସ୍ପର ସହିତ ଯୋଡ଼ି ହେଇକି ଅଛି। ଅତଏବ ସିଂହକୁ ଆମ ଶ୍ରୀମନ୍ଦିରର ଉର୍ଦ୍ଧ୍ୱରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସିଂହକୁ ଭାରତୀୟ ସରକାର, ଭାରତୀୟ ପ୍ରଶାସନ ମଧ୍ୟ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ ସିଂହ ବିଷୟରେ। ତେବେ ସିଂହ ବିଷୟରେ ଆଗକୁ ଆହୁରି ଅନେକ କଥା ଜାଣିବା। ଆଜି କଥା ଛଳରେ ଯାହା ଯାହା ଜାଣିଲେ ତାର ମର୍ମକୁ ପୁଣି ଆପଣଙ୍କ ନିକଟରେ ଆଉଥରେ ଉପସ୍ଥାପନ କରୁଛି ଯେ ରଘୁବଂଶରେ ମଧ୍ୟ ସିଂହ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି, ଯେଉଁଥିପାଇଁ ଭରତଙ୍କର ଜନ୍ମ ହେଇଛି। ପୁନଃ ଭାରତୀୟ ପ୍ରଶାସନରେ ମଧ୍ୟ ସିଂହକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ଦେଶରେ ମଧ୍ୟ ସିଂହଙ୍କୁ ସ୍ଥାନ ମିଳିଛି ଏବଂ କିଭଳି ଭାବରେ ସିଂହ ନିଜ ସ୍ୱତନ୍ତ୍ରତା ରକ୍ଷା କରିବା ଉଚିତ, ଏହା ଲୋକ ଗଳ୍ପ ମାଧ୍ୟମରେ ସିଂହକୁ ଚରିତ୍ର କରି ଆମ ପୂର୍ବ ପିଢ଼ି ଆମ ନିକଟରେ ଉପସ୍ଥାପନ କରିଛନ୍ତି। ଏ ବିଷୟରେ ମଧ୍ୟ ଆପଣ ଜାଣିଛନ୍ତି। ତେବେ ପାଶ୍ଚାତ୍ୟ ସାହିତ୍ୟରେ ସିଂହକୁ ନେଇ ଏକ ସୁନ୍ଦର ଲୋକକଥା ଅଛି, ଏଣ୍ଡୋକ୍ଲିସ୍ ଲାୟନ ନାମକ ଏ ଗଳ୍ପ କଥା, ଏ ଲୋକକଥା। ଏଣ୍ଡୋକ୍ଲିସ୍ କିଏ ନା ଜଣେ ଭୃତ୍ୟ, ନା ଭୃତ୍ୟ ଅର୍ଥାତ୍ ନା କ୍ରୀତଦାସ, ଯାହାକୁ ତା ମାଲିକ କିଣିଦିଏ, ବେଡ଼ି ପକାଇ ରଖେ ଆଉ ଦିନ ରାତି ଖଟାଏ। ଆଜି ଏ କାମ କର, କାଲି ସେ କାମ କର, ତା ପରଦିନ ସେ କାମ କର। ଏପରି ମଧ୍ୟ କୁହାଯାଏ, ଯେତେବେଳେ ଦକ୍ଷିଣ ଆଫ୍ରିକାରୁ ନେଇକି ଯାଆନ୍ତି କ୍ରୀତଦାସମାନଙ୍କୁ, ସମୁଦ୍ର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସେମାନଙ୍କୁ ଭୋକ ହୁଏ ଏବଂ ସେମାନଙ୍କୁ ମଧ୍ୟ ଖାଇବାକୁ ଦିଆଯାଏ ନାହିଁ। ସେମାନେ ଯେଉଁଠି ଝାଡ଼ା ପରିସ୍ରା କରନ୍ତି ସେ ଜାଗାକୁ ମଧ୍ୟ ସଫା କରାଯାଏ ନାହିଁ, କାରଣ ସେମାନଙ୍କୁ ବାନ୍ଧିକି ରଖାଯାଏ। ଏବଂ ଠିକ୍ ମଧ୍ୟ ସମୁଦ୍ରରେ ସେମାନଙ୍କ ଉପରେ ନିର୍ଯାତନା, ଯାତନା, ଯନ୍ତ୍ରଣା ଏତେ ବଢ଼ିଯାଏ, ଅନେକ କ୍ରୀତଦାସ ଏଇ ଆମେରିକାରେ ପହଞ୍ଚିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି ନାହିଁ, କୌଣସି ଗୋଟେ ଖସି ଆସି ସମୁଦ୍ରକୁ ଡେଇଁ ପଡ଼ି ଆତ୍ମହତ୍ୟା ମଧ୍ୟ କରନ୍ତି। ଏହା ପ୍ରମାଣ କରେ କ୍ରୀତଦାସ ପ୍ରଥା କେତେ କଠୋର ପ୍ରଥା। ତେବେ ଏଣ୍ଡୋକ୍ଲିସ୍ ନାମକ ଏ କ୍ରୀତଦାସ ଜଣକ ତା ମାଲିକଙ୍କ ପାଖରେ ରହୁଥିଲା। ମାଲିକ ମଧ୍ୟ ତା ଉପରେ ଦାଉ ସାଧୁଥିଲେ, ତାକୁ କଷ୍ଟ ଦେଉଥିଲେ, ତାକୁ ପୀଡ଼ା ଦେଉଥିଲେ। ଏଣ୍ଡୋକ୍ଲିସ୍ ମନେ ମନେ ଚିନ୍ତା କଲେ, ଏମିତି ଜୀବନ ମୁଁ ଆଉ ଜିଇଁ ପାରିବିନି। କେତେ ଦିନ ଖଟିବି, କେତେ ଦିନ ମୋ ହାଡ଼, ରକ୍ତ, ମାଂସ ସବୁ ଗୋଟାଏ ଲୋକ ପାଇଁ ଦେଇଦେବି? ମୋତେ ଯନ୍ତ୍ରଣାରୁ ମୁକ୍ତି ମିଳିବା ଦରକାର। ଗୋଟେ ଅନ୍ଧାର ରାତିରେ ଏଣ୍ଡୋକ୍ଲିସ୍ ସେଠୁ ଖସିଗଲେ। କାଳେ ସହରର ମୁଖ୍ୟ ଜନପଦରେ ଗଲେ ତାଙ୍କୁ କେହି ଦେଖିପାରେ, ତାଙ୍କ ଆଡ଼କୁ ବିପଦ ଆସିପାରେ। ତେଣୁ ଏସବୁକୁ ଆଡ଼େଇ ଦେଇ ଏଣ୍ଡୋକ୍ଲିସ୍ ଜଙ୍ଗଲ ଭିତର ଦେଇ ଚାଲିବାକୁ ଲାଗିଲେ। ଯେତେବେଳେ ଏଣ୍ଡୋକ୍ଲିସ୍ ଜଙ୍ଗଲ ଭିତର ଦେଇ ଯାଉଥିଲେ, ସେ ସେଇଠି ଦେଖିବାକୁ ପାଇଲେ ଦୂରରେ ଗୋଟିଏ ସିଂହ ଖୁବ୍ ଜୋରରେ ଚିତ୍କାର କରୁଛି। ଏଣ୍ଡୋକ୍ଲିସ୍ ଭାବିଲେ, ମୁଁ ତ କ୍ରୀତଦାସ, ମୋ ଜୀବନର ମାନେ କ'ଣ? ସେଠି ମାଲିକ ପାଖରେ ମରିଥାନ୍ତି, ଏଠି ସିଂହ ପାଖରେ ମରିବି। ତେବେ ଏ ସିଂହଟାଏ ମୋତେ ଦେଖିକି ଖାଇବ ବୋଲି ଏମିତି ପାଟି କରୁଛି ନା ଆଉ କିଛି ଅଛି? ଦୂରରେ ଥାଇ ଏଣ୍ଡୋକ୍ଲିସ୍ ଦେଖିପାରିଲେ ପ୍ରକୃତରେ ସିଂହ ପାଦରେ ଗୋଟିଏ ବଡ଼ କଣ୍ଟାଟାଏ ପଶିଛି, ଯେଉଁଥିପାଇଁ ସିଂହଟା ଖୁବ୍ ଜୋରରେ ପାଟି କରୁଛି, ଚିତ୍କାର କରୁଛି। ଯଦିଓ ସିଂହର କଥା ମଣିଷ ବୁଝିପାରିବନି, କିନ୍ତୁ ଏଣ୍ଡୋକ୍ଲିସ୍ ଯେଣୁ ଜୀବନରେ ଅନେକ ଦୁଃଖକୁ ସହିଥିଲେ, ସେ ପଶୁର ଦୁଃଖକୁ ମଧ୍ୟ ବୁଝିପାରୁଥିଲେ। ଏଣ୍ଡୋକ୍ଲିସ୍ ଭୟର ସହିତ ସିଂହର ପାଖରେ ପହଞ୍ଚିଲେ।
ସିଂହର ପାଦରୁ କଷ୍ଟ କରି କଣ୍ଟାଟା କାଢ଼ିଦେଲେ ଏବଂ କିଛି ବଣପଥି ଗଛପତ୍ର ପତ୍ରର ରସ ଔଷଧ ଆକାରରେ ସେଇ ଜାଗାରେ ବୋଳିଦେଲେ ଏବଂ ନିଜ ଅଙ୍ଗବାସରୁ ଖଣ୍ଡେ କପଡ଼ା ଚିରି ଦେଇ ସିଂହର ଗୋଡ଼ରେ ପଟି ବାନ୍ଧିଦେଲେ। ଏଣ୍ଡୋକ୍ଲିସ୍ ଭାବିଥିଲା, ଯେଣୁ ଏ ସିଂହ କୂଳରେ ଜାତ ହେଇଛି, ଇଏ ତା ସ୍ୱଭାବ ଛାଡ଼ିବ ନାହିଁ। ଯେମିତି କୁହାଯାଏ, ସର୍ପକୂଳରେ ହେଲି ଜାତ, ସ୍ୱଭାବ ଛାଡ଼ିବି କେମନ୍ତ। ଅତଏବ ଏ ସିଂହ ମଧ୍ୟ ମୋତେ ଭୋଜନ କରିବ। କିନ୍ତୁ ସିଂହ ସେମିତି କିଛି ନ କରି ବରଂ ନିଜ ଆଖିରୁ ଦୁଇ ଟୋପା ଲୁହ ଗଡ଼େଇ ଦେଲା ଏବଂ ଏଣ୍ଡୋକ୍ଲିସ୍ଙ୍କର ହାତକୁ ଚାଟିବାକୁ ଲାଗିଲା। ଅତଏବ ସିଂହ ଚାହିଁଲା ଏଣ୍ଡୋକ୍ଲିସ୍ଙ୍କର ଋଣକୁ ଶୁଝିବା ପାଇଁ। ଯେତେବେଳେ ଏଣ୍ଡୋକ୍ଲିସ୍ କହିଲେ, ହେ ସିଂହ, ମୁଁ ତ ତମର ସେବା ଦେଲି, ଏବେ ମୁଁ ଯାଉଛି। ସେତେବେଳେ ସିଂହ କହିଲା, ନାଇଁ ନାଇଁ, ଆପଣ କୁଆଡ଼େ ଯାଇପାରିବେନି। ଆଜିଠୁ ଆମେ ଦୁହେଁ ବନ୍ଧୁ ହେଲେ, ଆମକୁ ଆମ ବନ୍ଧୁତା ରଖିବାକୁ ପଡ଼ିବ। ଆପଣ କେଉଁଠିକି ଯିବେ, କେମିତି ରହିବେ ମୋର ବଡ଼ ଚିନ୍ତା, ବରଂ ଭଲ ହେବ ଆପଣ ମୋ ବସାକୁ ଆସି ରୁହନ୍ତୁ। ଏଣ୍ଡୋକ୍ଲିସ୍ ନାମକ କ୍ରୀତଦାସକୁ ନେଇ ସିଂହ ତା ଗୁମ୍ଫାକୁ ଚାଲିଗଲା। ସବୁଦିନ ସିଂହ ଯାହା ଶିକାର କରି ମାଂସ ଆଣେ, ତାହା ଏଣ୍ଡୋକ୍ଲିସ୍କୁ ପ୍ରଦାନ କରେ। ଏଣ୍ଡୋକ୍ଲିସ୍ ଗଛର ଡାଳ ପତ୍ର ଆଦି ଜାଳିକି ଭୋଜନ କରନ୍ତି। ଗୋଟାଏ ଦିନ ଯେତେବେଳେ ରାଇଜର ରଜା ଶିକାର ପାଇଁ ଆସିଥିଲେ, ସେତେବେଳେ ସେ ସିଂହକୁ ଶିକାର କରି ନେଇଯିବାକୁ ଚାହିଁଲେ। ଏଣ୍ଡୋକ୍ଲିସ୍ ଯେଣୁ ବନ୍ଧୁ ଥିଲେ, ଏଣ୍ଡୋକ୍ଲିସ୍ ଯାଇ ବିରୋଧ କଲେ। ଏଣ୍ଡୋକ୍ଲିସ୍ ବିରୋଧ କରିବାରୁ ରାଜା ଏଣ୍ଡୋକ୍ଲିସ୍ ଏବଂ ତାଙ୍କର ସାଙ୍ଗ ସିଂହ ଦୁଇ ଜଣଙ୍କୁ ନେଇଗଲେ ଏବଂ ଦୁଇ ଜଣଙ୍କୁ କାରାଗାରରେ ରଖିଲେ। ଯେତେବେଳେ ଦୁଇ ଜଣଙ୍କୁ କାରାଗାରରେ ରଖିଲେ, ଗୋଟିଏ ଦିନ ସାରା ରାଜ୍ୟ ଲୋକ ଚାହିଁଲେ, ମଣିଷ ସହିତ ଯେଉଁ ଗୋଟିଏ ସିଂହ ଅଛି, ସେ ସିଂହକୁ ଆମେମାନେ ଦେଖିବା ଦରକାର। ସେ ସିଂହକୁ ସବୁ ଲୋକଙ୍କ ଉପସ୍ଥିତିରେ ଛାଡ଼ି ଦିଆଯାଉ ମଝିରେ, ରାଜ୍ୟ ଲୋକ ଦର୍ଶନ କରିବେ, ଆମ ରାଜା କେଡ଼େ ପାରିବାର, କେମିତିକା ସିଂହଟାକୁ ଆଣିକି ଆସିଛନ୍ତି। ଏବେ ତାହା ହିଁ ହେଲା। ଲକ୍ଷ ଲକ୍ଷ ଲୋକ ବସିଛନ୍ତି ଚାରିପଟେ। ଏଣ୍ଡୋକ୍ଲିସ୍ ଏବଂ ସିଂହଙ୍କୁ ଅଣାଗଲା। ଏଣ୍ଡୋକ୍ଲିସ୍ଙ୍କର ଜନ୍ତା ଖୋଲି ଦିଆଯିବାରୁ ଏଣ୍ଡୋକ୍ଲିସ୍ ସମସ୍ତଙ୍କୁ ପ୍ରଣାମ କଲେ। କିନ୍ତୁ ଯେତେବେଳେ ସିଂହର ଜନ୍ତାକୁ ଖୋଲି ଦିଆଗଲା, ରାଜା ଭାବିଥିଲେ ମଣିଷ ସହିତ ରହୁଥିବା ସିଂହ ଇଏ କଦାପି ମଣିଷ ମାରିବନି। ସିଂହ ଏତେ କ୍ରୋଧୀ ହେଇଥିଲା ଯେ ସଙ୍ଗେ ସଙ୍ଗେ ଲୋକମାନଙ୍କ ଆଡ଼କୁ ଦୌଡ଼ିବାକୁ ଲାଗିଲା। ଲୋକମାନେ ଭୟରେ ପଳାୟନ କଲେ ଏବଂ ଲୋକମାନେ ଯେତେବେଳେ ପଳାୟନ କଲେ, ଏବେ ସିଂହ ଚାହିଁଲା, ଇଏ ରଜାଙ୍କ ପାଇଁ ମୋ ବନ୍ଧୁ ଏଣ୍ଡୋକ୍ଲିସ୍ ବନ୍ଧା ପଡ଼ିଛି, ମୁଁ ମଧ୍ୟ ବନ୍ଧା ପଡ଼ିଛି, ଆଜି ମୁଁ ରଜାଙ୍କୁ ଗୋଡ଼େଇକି ଖାଇଦେବି। ଯେତେବେଳେ ରଜାଙ୍କୁ ଗୋଡ଼େଇ ଖାଇବାର କଥା ଉଠିଲା, ରଜା ଜୀବନ ବିକଳରେ କହିଲେ, ଏଣ୍ଡୋକ୍ଲିସ୍, ଏଣ୍ଡୋକ୍ଲିସ୍, ମୋତେ ରକ୍ଷା କର, ମୋତେ ରକ୍ଷା କର, ମୋତେ ରକ୍ଷା କର। ସିଂହ ଯେତେବେଳେ ରାଜାଙ୍କ ଉପରକୁ ଲମ୍ପ ଦେବାକୁ ଚାହିଁଲା, ଏଣ୍ଡୋକ୍ଲିସ୍ ମଝିରେ ଠିଆ ହେଇଗଲେ। କହିଲେ, ସାଙ୍ଗ, ମୁଁ ଠିଆ ହେଇଛି, ଖାଇବ ଯଦି ମୋତେ ଖାଅ। ଏବେ ସିଂହ ମୁଣ୍ଡ ନୁଆଇଁ ଦେଲା ଏବଂ ତାଙ୍କ ବନ୍ଧୁ ଯିଏ ଏଣ୍ଡୋକ୍ଲିସ୍, ଯିଏ କ୍ରୀତଦାସ, ଯିଏ ଚାକର, ତାଙ୍କର ପାଦକୁ ଚାଟିବାକୁ ଲାଗିଲା। ଏ ଦୃଶ୍ୟ ଦେଖି ରଜା ଖୁସି ହେଲେ। କହିଲେ, ଯେଉଁ ସିଂହ ମଣିଷ ସହିତ ଏତେ ସୁନ୍ଦର ସମ୍ପର୍କ ରଖିପାରେ, ଯେଉଁ ସିଂହ ମଣିଷକୁ ମଣିଷ ଭଳି ଭଲ ପାଇପାରେ, ଯେଉଁ ସିଂହ ଭିତରେ ପାଶବିକତା ଥିଲେ ମଧ୍ୟ ମଣିଷର ସ୍ନେହ, ମମତା ଏବଂ ଭଲ ପାଇବା ତା ପାଶବିକତାକୁ ବିନାଶ କରିପାରେ, ସେ ସିଂହକୁ ମୁଁ କଦାପି ବନ୍ଦୀ କରିବିନି। ଆଜି ଏଣ୍ଡୋକ୍ଲିସ୍କୁ ମୁଁ କିଛି ସ୍ୱର୍ଣ୍ଣ ମୁଦ୍ରା ଦେଉଛି, ସେ ସିଂହକୁ ନେଇ ଜଙ୍ଗଲରେ ଛାଡ଼ି ଦିଅନ୍ତୁ। ସିଂହ ଆଉ ସିଏ ଜଙ୍ଗଲରେ କୋଠାବାଡ଼ି କରି ସୁଖରେ ରୁହନ୍ତୁ। ଏ ଗପ ଆଉ କିଛି ଶୁଣଉ କି ନ ଶୁଣଉ, ଆମକୁ ଜୀବେ ଦୟାର ଗୀତ ଶୁଣେଇଲା। ଅତଏବ ଆମମାନେ ସମସ୍ତେ ଜୀବକୁ ଦୟା କରିବା ଉଚିତ, ଆମମାନେ ସମସ୍ତେ ଜୀବର କଲ୍ୟାଣ କରିବା ଉଚିତ, ଆମମାନେ ସମସ୍ତେ ଜୀବମାନଙ୍କୁ ବୁଝିବା ଉଚିତ। ଏବଂ କୁହାଯାଏ, ଯାହା ଅନେକ ଜୀବ 10 ଘଣ୍ଟାରେ ଦେଖିବେ, ସିଂହ ଥରେ ଖାଲି ଦେଖିଦେଲେ ସବୁ କଥା କହିଦେଇପାରେ। ସେଥିପାଇଁ ଇଂରାଜୀରେ ଗୋଟେ ଶବ୍ଦ ଅଛି ଲାୟନ ଲୁକ୍ ଏବଂ ଓଡ଼ିଆରେ ଅଛି ସିଂହାବଲୋକନ। ଏତେ ଦେଖିବା ଦରକାର ନାହିଁ, ଅଳ୍ପ ଦେଖିଦେଲେ ସିଂହ ବୁଝିଯିବ ଜଙ୍ଗଲର ସ୍ଥିତି କ'ଣ, ବିଲୁଆ କ'ଣ କହୁଛି, ବାଘ କ'ଣ କହୁଛି, ଛେଳି କ'ଣ କହୁଛି, କୁକୁର କ'ଣ କହୁଛି। କେବଳ ଗୋଟିଏ ଚାହାଣୀରେ ସିଂହ ସବୁକିଛି ବୁଝି ଯାଇପାରେ। ଏବଂ ଆଉ ଗୋଟିଏ କଥା, ସିଂହର ଆତ୍ମସାହସ ଏବଂ ଦ୍ରୁତପଣ ଏତେ ବେଶୀ ଯେ ସିଂହଠୁ ବେଶୀ ଜୋରରେ ଦୌଡ଼ୁଥିବା ହରିଣ ମଧ୍ୟ ସିଂହ ପଞ୍ଝାରେ ପଡ଼ିଯାଏ, କାରଣ ସେ ପୁରୁଷାର୍ଥକୁ ଏପରି ପ୍ରଦର୍ଶନ କରେ, ସମ୍ମୁଖରେ ଥିବା ଲୋକ ଭୟଭୀତ ହେଇଯାଆନ୍ତି। ଅତଏବ ସିଂହ କ'ଣ, ସିଂହକୁ ନେଇ ବିଦେଶରେ କ'ଣ ଲୋକକଥା ରହିଛି, ଭାରତୀୟ ଶାସ୍ତ୍ରରେ କ'ଣ କ'ଣ ରହିଛି, ରଘୁବଂଶ କ'ଣ କ'ଣ କହିଛି, ଲୋକକଥା କ'ଣ କ'ଣ କହିଛି, କିଭଳି ଭାବରେ ଶ୍ରୀମନ୍ଦିରର ଉର୍ଦ୍ଧ୍ୱରେ ସିଂହ ସ୍ଥାପିତ ହୋଇଛନ୍ତି, ଦ୍ୱାରରେ ସିଂହଦ୍ୱାର ରହିଛନ୍ତି, ନରସିଂହ ସ୍ୱାମୀ ସିଂହର ସ୍ୱରୂପକୁ ଧାରଣ କରିଛନ୍ତି, ଏସବୁ ବିଷୟରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ସକଳ ଘଟ ନାରାୟଣ ଆମେ ବିଶଦ ଆଲୋଚନା କରିଛୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ ସିଂହ ବିଷୟରେ। ଅନେକ ଜୀବଜନ୍ତୁଙ୍କୁ ନେଇ ଆଲୋଚନା ଜାରି ରହିବ। ସିଂହ ବିଷୟରେ ଆପଣଙ୍କୁ ଅନେକ କଥା କହିଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ଜୀବକୁ ନେଇ, ଆଉ କିଛି ନୂଆ କଥାକୁ ନେଇ।
ସେ ଯାଏ ଏ ଶରଣାରବିନ୍ଦକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।